ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଆମ ସାଙ୍ଗରେ ଅଛନ୍ତି। ଦିଲ୍ଲୀପ ବାବୁ, ସ୍ୱାଗତ କରିବି ଆପଣଙ୍କୁ। କେତେ ଉତ୍ସାହ, ଲଗାତାର ଦୁଇଟା ଥର କାଂସ୍ୟ, ଓଭରଅଲ୍ ଏଠିକାର ଉତ୍ସାହ ଲୋକଙ୍କର, ଆପଣ ସ୍ୱାଗତ କରିବା, ସମ୍ବର୍ଦ୍ଧନା ଜଣାଇବା।
ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରଙ୍କୁ, ଯେଭଳି ଭାବରେ ସ୍ୱାଗତ ଏତେ ଜଣାଇଲେ। ମୋ ମତରେ ଆଗରୁ କେବେ ଏଭଳି ସ୍ୱାଗତ କେବେ ପାଇନଥିଲେ। ସୋ ଏୟାରପୋର୍ଟ ନେଇକି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ହଜାର ହଜାର ଲୋକ ଯେଭଳି ସ୍ୱାଗତ, ମୁଁ ଧନ୍ୟବାଦ ଜଣା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପୋର୍ଟସ୍ ମିନିଷ୍ଟର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାବାସୀଙ୍କୁ ଯେଭଳି ଭାବରେ ହକି ପ୍ରତି ତାଙ୍କର ଆଦର ଦେଖାଉଛନ୍ତି, ଆମେ ମୁଁ ଧନ୍ୟବାଦ ଜଣାଉଛି।
ଦିଲ୍ଲୀପ ବାବୁ, ଆଗକୁ କେତେ ଉତ୍ସାହିତ କରିବ? କାହିଁକିନା ମେଜର କଥା ହେଲା ଯେଉଁ ପ୍ରକାର ଆପଣ 2036 ଆପଣ ନିଜେ ଇନଭଲ୍ଭ ହେଇଛନ୍ତି, ପ୍ଲେୟାର ବି, ହକି ଇଣ୍ଡିଆ ସଭାପତି ବି, ସାମଗ୍ରିକ ୱାର୍କଆଉଟ୍ ବି କରୁଛନ୍ତି ଆପଣ।
ଦେଖନ୍ତୁ, ଫାର୍ଷ୍ଟ ଗୋଟେ back to back bronze medal ଜିତିବା। 2020, 21 ଟୋକିଓରେ ବ୍ରଞ୍ଜ ମେଡ଼ାଲ ଜିତିଲେ ଏବଂ ପ୍ୟାରିସରେ ମଧ୍ୟ ବ୍ରଞ୍ଜ ମେଡ଼ାଲ ଜିତିଲେ। ଆପଣ ଦେଖିଦେବେ ପ୍ୟାରିସରେ ବ୍ୟାଡ୍ ଲକ୍ ମୁଁ କହିବି କି ଆମେ ଫାଇନାଲ୍ ଯାଇପାରିନୁ। ଆପଣ ଫାଇନାଲ୍ ମ୍ୟାଚ୍ ବି ଦେଖିଦେବେ, ଯେଭଳି ଭାବେ ଇଣ୍ଡିଆନ୍ ଟିମ୍ ପରଫର୍ମ କଲେ, ଏକ୍ସଲେଣ୍ଟ ପରଫର୍ମାନ୍ସ କଲେ। ସୋ ୟା ଦ୍ୱାରା ଜଣାପଡ଼ୁଛି ଟିମ୍ର ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିକି ଅଛନ୍ତି, ଭଲ କରୁଛି। ଏସବୁ ସହଯୋଗ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସହଯୋଗ ଯୋଗୁଁ।
ଦିଲ୍ଲୀପ ବାବୁ, ନବୀନ ବାବୁ ଗୋଟେ ଯେଉଁ ସମୟରେ ମାନେ ଭାରତୀୟ ହକି ମାନେ ଦୁର୍ଦିନରେ ଥିଲା, ସେ ସମୟରେ ହାତ ଧରିଥିଲେ ଏବଂ ଲଗାତାର ସହଯୋଗ କଲେ, ତେଣୁ ସେଇଟାର ଇମ୍ପାକ୍ଟଟା ଏଇଟା କି ନାହିଁ?
ମୁଁ ଧନ୍ୟବାଦ ଜଣାଇବି ନବୀନ ପଟ୍ଟନାୟକ ସାର୍ଙ୍କୁ। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ସମୟରେ ନବୀନ ପଟ୍ଟନାୟକ ସାର୍ ବହୁତ ସାହାଯ୍ୟ କରିଥିଲେ ଏବଂ ସ୍ପନ୍ସରସିପ୍ ସେହି ସମୟରେ ଆରମ୍ଭ ହୋଇଥିଲା ଏବଂ ଅନ୍ୟାନ୍ୟ ଏରିଆରେ ମଧ୍ୟ ଆପଣ ଦେଖିବେ ଡେଭଲପମେଣ୍ଟ କାମ ଦେଖାଦେଇଛି। ତ ତାଙ୍କର ବି ଆଜିର ଯେଉଁ ଡେଭଲପମେଣ୍ଟ ହେଇଛି, ତାଙ୍କର ବି ସହଯୋଗ ରହିଛି। ତାଙ୍କୁ ବି ମୁଁ ହକି ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।
ଆପଣଙ୍କ ସହଯୋଗଟା, ଆପଣଙ୍କ ଯୋଗଦାନଟା ପୁରା ଯୋଡ଼ି ହେଇକି ଆପଣ ରହିବେ କି ନାହିଁ ଆଗକୁ ହକି ସହିତ?
ଦେଖନ୍ତୁ, ବର୍ତ୍ତମାନ ହକି ସହିତ ଅଛୁ ଆଉ ଆମେ ସମସ୍ତେ ଚାହୁଁଛୁ ହକିର ଡେଭଲପମେଣ୍ଟ ଆହୁରି ହେଉ, ସରକାରଙ୍କ ସାହାଯ୍ୟ ଏଭଳି ମିଳୁ ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେଭଳି ଭାବରେ ହକିକୁ ସପୋର୍ଟ କରୁଛନ୍ତି, ସପୋର୍ଟ କରି କରି ଆସିଛନ୍ତି। ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଗଲୁ, ବର୍ତ୍ତମାନ ନୂଆ ନୂଆ ଯେଉଁ ଗଭର୍ଣ୍ଣମେଣ୍ଟ ହେଇଛି, ସେ ସମୟ ଆମେ ଚିନ୍ତାରେ ଯାଉଥିଲୁ କି ଯେଉଁ ନ୍ୟୁ ଫର୍ମ ଗଭର୍ଣ୍ଣମେଣ୍ଟ କିଭଳି ସାହାଯ୍ୟ କରିବ କି ନାହିଁ। କିନ୍ତୁ ଯାଇକି ଯେତେବେଳେ ଦେଖିଲୁ, ସିଏମ୍ ଆଜ୍ଞାଙ୍କ ରେସ୍ପନ୍ସ ବହୁତ ପଜିଟିଭ୍ ରହିଲା। ଆଗକୁ ମଧ୍ୟ ହକିକୁ ଆମେ ସାହାଯ୍ୟ କରିବୁ, ସହଯୋଗ କରିବୁ ଏବଂ ସ୍ପୋର୍ଟସ୍ ମିନିଷ୍ଟର ଯିଏ ମଧ୍ୟ ହକିକୁ ଆହୁରି ସାହାଯ୍ୟ କରିବୁ ବୋଲି ଜଣେଇଲେ। ସୋ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ସହଯୋଗ ଦେଖି ଆମେ ଭାରି ଖୁସି ଅଛୁ ଆଉ ଧନ୍ୟବାଦ ଜଣାଇବି। ଯେଉଁ 2033 ପର୍ଯ୍ୟନ୍ତ ଥିଲା, ତାକୁ 2036 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲେ, ତ ନିଶ୍ଚୟ।
ଆଚ୍ଛା, ଦୁଇଥର କାଂସ୍ୟ ଦେଖିଲେ, ସ୍ୱର୍ଣ୍ଣ ପାଇଁ ଚିନ୍ତା କରିପାରିବା ଆମେ? ଚିନ୍ତା କରିବା?
ଦେଖନ୍ତୁ, ଏଥର ଆପଣ ଦେଖିଥିବେ ସେମିଫାଇନାଲ୍, ଫାଇନାଲ୍ ମ୍ୟାଚ୍ କିଭଳି ଭାବରେ ପରଫର୍ମାନ୍ସ କଲେ ଆଉ ଏକ୍ସେଲେଣ୍ଟ ପରଫର୍ମାନ୍ସ କରିଛନ୍ତି। ଆମର ବ୍ୟାଡ୍ ଲକ୍ କି ଆମେ ଫାଇନାଲ୍ ଯାଇପାରିଲୁନି। ଆପଣ ଫାଇନାଲ୍ ମ୍ୟାଚ୍ ଦେଖିଥିବେ ହଲାଣ୍ଡ ଆଉ ଜର୍ମାନୀ, ତ ସେ ହିସାବରେ ଆମ ଟିମ୍ ବି ଭଲ ଖେଳୁଥିଲେ। ସୋ ନିଶ୍ଚୟ ଭବିଷ୍ୟତରେ ଖେଳାଳିମାନଙ୍କ ମନୋବଳ ଅଛି। ଭବିଷ୍ୟତରେ ଅଲିମ୍ପିକ୍ସ ହେଲା, ୱାର୍ଲଡ଼ କପ୍, ମୁଁ ଭାବୁଛି ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ।
ଟିକେ ଶେଷ ପ୍ରଶ୍ନ, ଆଉ ଯେଉଁ ତ୍ରୁଟି ଟିକେ ରହିଲା, ଯେଉଁଥିପାଇଁ ଆମେ କାଂସ୍ୟରେ ରହିଗଲେ, ସେ ତ୍ରୁଟି ଜାଣିଲେଣି କି ଆପଣ? ସୁଧାରିବାକୁ ପ୍ରୟାସ ଆରମ୍ଭ ହେଲାଣି କି? ଏବଂ ଆମେ ଦେଖିବା ଓଡ଼ିଶାବାସୀ ଯେଉଁ ପ୍ରକାର ଆଜି ଯେଉଁ ଆଶା ବାନ୍ଧି ବସିଛନ୍ତି ଯେ ଆହୁରି ଉପରକୁ ଆମ ଟିମ୍ ଉଠିବ।
ଫାର୍ଷ୍ଟ ମୁଁ କହିବି ଅମିତ ରୋହିତ ଦାସଙ୍କ କ୍ୱାର୍ଟର ଫାଇନାଲରେ ରେଡ଼୍ କାର୍ଡ଼ ହେବା। ଆମେ 10 ଜଣ ଖେଳାଳିଙ୍କର ରେ ଖେଳିଛୁ। ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ 10 ଜଣ ଖେଳାଳିଙ୍କ ମଧ୍ୟରେ ଖେଳିବା ଭାରି ଡିଫିକଲ୍ଟ, କିନ୍ତୁ ଖେଳିକି ଜିତିଲେ, ଟାଇବ୍ରେକ୍ ସୁଟ୍ ଆଉଟ୍ରେ ଜିତିଲେ। କିନ୍ତୁ ସେମିଫାଇନାଲରେ ଅମିତ ରୋହିତ ଦାସଙ୍କର ନ ଖେଳିବା ଏବଂ ସେମିଫାଇନାଲ୍ ଆମେ ଗୁଡ଼ାଏ ଆମେ ଡମିନେଟ୍ କରିକି ରଖିଥିଲୁ ଜର୍ମାନୀକୁ, ଆମେ ଗୋଲ୍ କରିପାରିନୁ। ଆମକୁ ଗୋଲ୍ କରିବାର ଅପରଚୁନିଟି ମିଳିଛି ସର୍ଟ କର୍ଣ୍ଣର ମାଧ୍ୟମରେ, ଫିଲ୍ଡ ଗୋଲ୍ ମାଧ୍ୟମରେ, ଆମେ କରିପାରୁନୁ। ଆମେ ମ୍ୟାଚ୍ଟା ଗିଫ୍ଟ ଦେଇ ଦେଇଥିଲୁ।
ଆଚ୍ଛା, କିଛି ଓଡ଼ିଆ ଆହୁରି ଅଧିକ ପିଲା, ଯେମିତି ଆପଣମାନେ ଗୋଟେ ସମୟରେ ଥିଲା, ସମସ୍ତେ ଥିଲେ।
ଆଶା କରୁଛୁ ଭବିଷ୍ୟତରେ, ବର୍ତ୍ତମାନ ଓଡ଼ିଶାର କୋଚିଂ ପ୍ରୋଗ୍ରାମକୁ ଆହୁରି ମଜବୁତ କରାଯାଉଛି। ଆଶା କରୁଛୁ ଭବିଷ୍ୟତରେ ଓଡ଼ିଶାର ଆହୁରି ଖେଳାଳି ଇଣ୍ଡିଆନ୍ ଟିମ୍ ପାଇଁ ଖେଳିବେ।
କିଛି ନୂଆ ପ୍ଲାନିଂ ଅଛି କି ଓଡ଼ିଶା ପାଇଁ ସ୍ପେସିଫିକ୍?
ଦେଖନ୍ତୁ, କୋଚିଂ ଦେଖନ୍ତୁ, ମେନ୍ ରହିଲା ଆମର କୋଚିଂ ପ୍ରୋଗ୍ରାମକୁ ମଜବୁତ କରିବାର ଅଛି ଆଉ ଭବିଷ୍ୟତରେ ମୁଁ ବିଶ୍ୱାସ ଅଛି, ବର୍ତ୍ତମାନ ଭଲ କରୁଛନ୍ତି ଜୁନିୟର ଲେଭେଲରେ, ଭବିଷ୍ୟତରେ ସିନିୟର ପାଇଁ ସିନିୟର ଭଲ କରିବେ।
ପୁରା ଓଡ଼ିଶା ହଉ, ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ। ଯାହା କହିଲେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ, ପୂର୍ବତନ ଅଧିନାୟକ ଭାରତୀୟ ହକି ଟିମ୍ର, ତାଙ୍କର ଯାହା କହିବା କଥା କୋଉଠି ନା କୋଉଠି ଆହୁରି କେମିତି ଅଧିକ ଓଡ଼ିଆମାନେ ସେଥିରେ ଏଣ୍ଟ୍ରି କରିବେ, କାରଣ ଦିନ ଥିଲା ବହୁତ ଓଡ଼ିଆ ସେଥିରେ ସାମିଲ ହେଉଥିଲେ। ଏବଂ ଆଉ ଗୋଟେ ମେଜର କଥା ହେଲା ଯେ ଓଡ଼ିଶାରେ ଠୁ ଆରମ୍ଭ କରି ଭାରତ କେମିତି ଆଗକୁ ଯେଉଁ କାଂସ୍ୟଟା କଣ୍ଟିନ୍ୟୁ କରୁଛି, ତାହା କେମିତି ସିଲଭର କିମ୍ବା ଗୋଲ୍ଡକୁ ଅପଗ୍ରେଡ଼ ହେବ, ସେ ନେଇକି ଉଦ୍ୟମ କରାହେବ ଏବଂ ତା ପାଇଁ ବ୍ୟାପକ ପ୍ରସ୍ତୁତି କରାହେଉଛି। ଏବଂ ସେ ଧନ୍ୟବାଦ ଦେଇଛନ୍ତି ଯେ ଚୁକ୍ତି ମଧ୍ୟ 2036, କାରଣ ହକି ଯେତେବେଳେ ମାନେ ଗୋଟେ ଜାତୀୟ ଖେଳ, କିନ୍ତୁ କେଉଁଠି ନା କେଉଁଠି ଏତେ ଅବହେଳିତ ହେଉଥିଲା।
ତାକୁ ପ୍ରାୟୋରିଟି ଦିଆହେଇଥିଲା ଏବଂ ସରକାର ମଧ୍ୟ ପ୍ରାୟୋରିଟି ଦେଇଥିଲେ। ଏବେ ସେ କଥାକୁ କେମିତି ଆହୁରି ଆଗକୁ ନେଇହେବ, ସେ ନେଇ ତାଙ୍କର ଉଦ୍ୟମ ରହିଛି।